ଏବେ ସାରା ଦେଶରେ ପିଆଜର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏବେ ସମ୍ବଲପୁରର ଗୋଲବଜାରଠାରେ ପିଆଜ ଦର 120 ଟଙ୍କା କେଜି ଥିଲାବେଳେ ବର୍ତ୍ତମାନ ଖାଉଟି ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ସମ୍ବଲପୁର ଇତିହାସରେ ପ୍ରଥମ ଥର ପାଇଁ ପିଆଜ ଦର 120 ଟଙ୍କା ହୋଇଥିବା ଲୋକମାନେ କୁହାକୁହି ହୋଇଛନ୍ତି। ଆଜି ସମ୍ବଲପୁର ଗୋଲବଜାରଠାରେ ପିଆଜ ଦର 120 ଟଙ୍କା କେଜି ଥିବାବେଳେ ଅନ୍ୟ ଜାଗାମାନଙ୍କରେ ତାହା 140ରୁ 150 ଟଙ୍କା ଦରରେ ବିକ୍ରି ହେଉଛି। ସମ୍ବଲପୁରରେ ବର୍ତ୍ତମାନ କର୍ଣ୍ଣାଟକ ଓ ଆନ୍ଧ୍ରରୁ ଆସୁଥିବା ପିଆଜ ଉପଲବ୍ଧ ଥିବାବେଳେ ନାସିକରୁ ଆସୁଥିବା ପିଆଜର ପରିମାଣ ଖୁବ୍ କମ୍ ରହିଛି। ସେଥିଯୋଗୁଁ ଏତେ ଦରଦାମ ବୃଦ୍ଧି ହେଉଥିବା ଲୋକେ କହୁଛନ୍ତି। ତେବେ ଦକ୍ଷିଣରୁ ଭଲ ମାନର ନାଲି ପିଆଜ ଆସୁଥିଲେ ବି ତାହା ମଧ୍ୟମ ଆକାରର ରହିଛି, ଅର୍ଥାତ୍ ବଡ଼ ଆକାରର ପିଆଜ ଉପଲବ୍ଧ ହେଉନାହିଁ। କାଁ ଭାଁ ନାସିକରୁ ଆସୁଥିବା ପିଆଜ ଉପଲବ୍ଧ ହେଉଛି, କିନ୍ତୁ ତାହା ମଧ୍ୟ ଏବେ 120 ଟଙ୍କା ଦରରେ ବିକ୍ରି ହେଉଥିବାରୁ ଖାଉଟିମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ବର୍ଷ ବ୍ୟବଧାନରେ ପିଆଜର ଦର ଲୋକମାନଙ୍କୁ ପୁଣି ଥରେ ସେମାନଙ୍କର ବଜେଟରେ ସୁହାଇଲା ଭଳି ହେଉନଥିବା କହୁଛନ୍ତି। ଏଥିଯୋଗୁଁ ସାଧାରଣ ଖାଉଟି ସିଧାସଳଖ ସରକାରଙ୍କୁ ପିଆଜ ଦର ନିୟନ୍ତ୍ରଣ କରିନପାରିବାରୁ ଦୋଷ ଦେଉଥିବା ବେଳେ କେହି କେହି ମୁନାଫାଖୋର ବେପାରୀଙ୍କ ପାଇଁ ଏଭଳି ହେଉଥିବା କହିଥିଲେ।
ମଇ ମାସରେ ଚଳିତ ବର୍ଷ କଳାହାଣ୍ଡି, ଟିଟଲାଗଡ଼, ବଲାଙ୍ଗୀର ଏଠି ପିଆଜର ଚାଷୀ କିଲୋ ପ୍ରତି 2 ଟଙ୍କା ଦରରେ ବିକ୍ରି କରିଥିଲା। 5 ମାସ ଯାଇଛି, ବର୍ତ୍ତମାନ ପିଆଜ ଡବଲ ସେଞ୍ଚୁରୀ ଆଡ଼େ ଗତି କରୁଛି। ତ ଏଟା ଚାଷୀ ମାରଣ ନୀତି ଅବଲମ୍ବନ କରୁଛି ବ୍ୟବସାୟୀ ଏବଂ ଖାଉଟିକୁ ବି ଶୋଷଣ କରୁଛି। ୟା ପଛରେ ମୁଁ ଭାବୁଛି ସଟ୍ଟାବାଜି ଅଛି ଏବଂ ଅସାଧୁ ବ୍ୟବସାୟୀ, ପିଆଜର ବ୍ୟବସାୟୀ ନାସିକର, ଆପଣଙ୍କର କର୍ଣ୍ଣାଟକ, ବାଙ୍ଗାଲୋରର ଏମାନେ ଗୋଟେ ଷଡ଼ଯନ୍ତ୍ର ଚଳେଇଛନ୍ତି ଏବଂ ମନ ଇଚ୍ଛା ଦର ନିର୍ଦ୍ଧାରଣ କରୁଛନ୍ତି, ଯେଉଁଥିପାଇଁ 2 ଟଙ୍କା ଦରରେ ହୋଲସେଲରେ ଚାଷୀଠାରୁ କିଣିଥିବା ପିଆଜ ଆଜି ଡବଲ ସେଞ୍ଚୁରୀ ଆଡ଼କୁ ଗତି କରୁଛି। ମୁଁ କହିବି କେନ୍ଦ୍ର ସରକାର ଯେଭଳି ରାଜନେତାମାନଙ୍କ ବିରୋଧରେ ଇଡି ପ୍ରୟୋଗ କରୁଛନ୍ତି, ସିବିଆଇ ପ୍ରୟୋଗ କରୁଛନ୍ତି, ଏହି ଅସାଧୁ କଳାବଜାରୀମାନଙ୍କ ବିରୋଧରେ ମଧ୍ୟ ଇଡି ଏବଂ ସିବିଆଇକୁ ପ୍ରୟୋଗ କରିବା କଥା। ଏକଥା ଯଦି ହେଲେ ଏ 2 ଟଙ୍କା ଦରରେ ଚାଷୀଠୁ କିଣାଯାଇ ନଥାନ୍ତା ଏବଂ 200 ଟଙ୍କା ଆଡ଼କୁ ଗତି କରୁଥିବା ପିଆଜ ବର୍ତ୍ତମାନ ଗୋଟେ ସ୍ଥିରାବସ୍ଥା ରହିଥାନ୍ତା। କେବଳ ସେତିକି ନୁହେଁ, କେନ୍ଦ୍ର ସରକାର ଯେତେବେଳେ ଅଗଷ୍ଟ ମାସରେ ପିଆଜ ଉପରେ ପିଆଜ ଦରରେ ନିଆଁ ଲାଗିଲା, ସେତେବେଳେ ମଧ୍ୟ ବିଦେଶକୁ ପିଆଜ ରପ୍ତାନି କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ 150 ଟଙ୍କା ଦରରେ ବିକ୍ରି ହୋଇ 200 ଆଡ଼କୁ ଗତି କରୁଥିବା ପିଆଜକୁ ତାର ଦର ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ପିଆଜ ଆମଦାନୀ କରିନାହାନ୍ତି। ତେଣୁକରି ବର୍ତ୍ତମାନ ଅନ୍ତତଃ ପକ୍ଷେ ସାରା ଭାରତବର୍ଷର ଖାଉଟି ତାଙ୍କର ଅସନ୍ତୋଷକୁ ଯଦି ଶାନ୍ତ କରିବା ପାଇଁ କେନ୍ଦ୍ର ସରକାର ଚାହାନ୍ତି, ତୁରନ୍ତ ପିଆଜ ଆମଦାନୀ କରନ୍ତୁ।
ପିଆଜ ଦର ଲାଗି ଆମେ ବାରମ୍ବାର ପ୍ରଶାସନକେ ଅନୁରୋଧ କରିଛୁ, ଦାବିପତ୍ର ଦେଇଛୁ ଆପଣମାନଙ୍କର ମାଧ୍ୟମରେ, କିନ୍ତୁ ଦୀର୍ଘ 15 ଦିନ ହେଇଗଲାନ ପ୍ରଶାସନ ବେହୋସ ଅବସ୍ଥାରେ ଅଛେ। ପ୍ରଶାସନକେ ଆମେ ବାର ବାର କହୁଛୁ, କିନ୍ତୁ ପ୍ରଶାସନ ନାଇଁ ଶୁଣବାର। ଆଉ ଏଇଟା କଳାବଜାରୀ ଏବଂ ସରକାର ସବୁ ମଧୁଚନ୍ଦ୍ରିକା ଲାଗି ପ୍ରକାର ଘଟଣା ହଉଛେ। ଆଉ ବହୁତ ପିଆଜ ମହଜୁଦ ଅଛି, ତାର ମାନେ ଆଜି ଯଦି ଧରପଗଡ଼ କରିବେ ସମ୍ବଲପୁରରେ କିଛି ନା ହେଲେ ହଜାର ହଜାର କୁଇଣ୍ଟାଲ ଟନ୍ ଟନ୍ ତାର ମାନେ ପିଆଜ ବାହାରବା।
ଅନ୍ୟପକ୍ଷରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଛୋଟ ଦୋକାନୀମାନେ ପିଆଜ ରଖିବାକୁ ଭୟ କରୁଛନ୍ତି। ଏହାର କାରଣ ପଚାରିବାରେ ଜଣେ ଦୋକାନୀ କହିଥିଲେ ଯେ ଉଚ୍ଚ ଦାମରେ ଯଦି ପିଆଜ କିଣି ଆଣିବେ ଏବଂ ପିଆଜ ଦର ଅପରପକ୍ଷେ ଖସିଗଲା, ତେବେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ। ତେଣୁ ଦର ଖସିବା ପରେ ଯାଇ ସେମାନେ ପିଆଜ ଆଣିବେ ବୋଲି କେତେକ ଛୋଟ ବେପାରୀ କହିଥିଲେ। ତେବେ ଗୋଲବଜାରରେ ପିଆଜ ବିକ୍ରି କରୁଥିବା କେତେକ ବେପାରୀ କହିଥିଲେ ଯେ ବର୍ତ୍ତମାନ ରାଜ୍ୟ ବାହାରୁ ଆସୁଥିବା ପିଆଜର ଦରରେ ବୃଦ୍ଧି ଯୋଗୁଁ ସମ୍ବଲପୁରଠାରେ ମଧ୍ୟ ପିଆଜର ଦର ବୃଦ୍ଧି ଘଟିଛି। ତେବେ ଆଗାମୀ ଦିନରେ ପିଆଜର ଦର ନିୟନ୍ତ୍ରଣକୁ ଆସିପାରିବ ବୋଲି ବେପାରୀମାନେ କହିଥିଲେ। ତେବେ ବର୍ତ୍ତମାନ ପିଆଜର ଚଢ଼ା ଦର ଯୋଗୁଁ ସେମାନଙ୍କ ବିକ୍ରିରେ ମଧ୍ୟ ବାଧା ସୃଷ୍ଟି ହୋଇଥିବା କହିଥିଲେ। ତେବେ ଆଗାମୀ ଦିନରେ ପିଆଜର ଦର ନିୟନ୍ତ୍ରଣ କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ଗ୍ରହଣ କରାଯିବାକୁ ଜନସାଧାରଣମାନେ ଦାବି କରିଛନ୍ତି।
ପିଆଜର କାହାଣୀ ସମସ୍ତଙ୍କୁ ଜଣାଅଛି।
ପହଲା ବି ଏନ୍ତା ହେଇଛେ, ପିଆଜ 100 ଟଙ୍କା, 150 ଟଙ୍କା, 140 ଟଙ୍କା ହେଇଛେ। ଏଟା ନୂଆ କଥା ନୁହେଁ ନ। ପିଆଜ ଦାମ ବଢ଼ବାଟା ଜେନେରାଲ ମାସ୍ ଲାଗି ଖରାପ ଅଛେ। ଏଥର ମହାରାଷ୍ଟ୍ରରେ ବର୍ଷା 2.5 ମାସ ବେଶୀ ହେଲା, ତ ପିଆଜ ଜମି ତଲେ ହିଁ ଖରାପ ହେଇଗଲା, ଉପରକୁ ନାଇଁ ଆସିପାରିଲା। ତ ତା ଦାମ ଆମର ଯେତେ ରିକ୍ୱାରମେଣ୍ଟ ଅଛେ ସେତେ ପିଆଜ ଆମର ଉତ୍ପାଦନ ନାହିଁ। ସପ୍ଲାଏ ଆଣ୍ଡ କନଜମ୍ପସନ୍ ଇତା ଉପରେ ସବୁ ଜିନିଷର ରେଟ୍ ନିର୍ଭର କରସି। କିନ୍ତୁ ଜେନେରାଲ ପବ୍ଲିକକୁ ଇତାର ମତଲବ ନାଇଁନ। ରେଟ୍ ବଢ଼ିଲା ତ ଜେନେରାଲ ପବ୍ଲିକ, ଗରିବ ଦୁଃଖୀ ଯେନ୍ ଅଛନ୍, ଆମ ଚାଷୀମାନେ ଯେନ୍ ଅଛନ୍, ପଖାଲ ଆଉ ଗୋଟେ ପିଆଜ ଆଉ ନୁନ୍ ନେଇକରି ଖାନା ଖାଉଛନ୍, ତାଙ୍କର ଲାଗି ତ ପିଆଜ ଏବେ ପୁରା ଅଦୃଶ୍ୟ ହେଇଗଲା। ପୁରା ପିଆଜ ତାଙ୍କୁ ମିଲବାର ନାହିଁ।
ତ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କିଛି କରବାର କଥା ରେଟ୍ କମ ହେବାର ଲାଗି।
ତାର ଲାଗି ଗଭର୍ଣ୍ଣମେଣ୍ଟକୁ ଯଦି ଗଭର୍ଣ୍ଣମେଣ୍ଟ 1.5 ମାସ ତଲେ, 2 ମାସ ତଲେ ଆକ୍ସନ୍ ନେଇକରି ଯେଉଁ ଜାଗାରୁ ଏବେ ପିଆଜ ଇମ୍ପୋର୍ଟ କରୁଛେ, ମିଶ୍ର କହୁଛେ କି ତୁର୍କୀରୁ କରବା କହୁଛନ୍, ଯଦି ସେ ସମୟରେ କରିଥା ପିଆଜଟା ଏତେ ରେଟ୍ ନେଇଥା। ଗଭର୍ଣ୍ଣମେଣ୍ଟ ଏଥିରେ ଟିକେ ପଛୁଆ ହେଇଗଲା ଆଉ ଦାମଟା ଏତେ ବଢ଼ିଛି।
व्यापार वही जो पहले महाराष्ट्र में वही बाढ़ आया था, ख़त्म हो गया था, उसके लिए भी सब खराब हो गया, इसीलिए रेट बढ़ गया। और अभी तो रेट 110, 115, 120, 100 रुपया ऐसा रेट बिक रहा है।
तो आगे क्या उम्मीद है, रेट खिसकेगा और बढ़ेगा?
नहीं, रेट बढ़ेगा नहीं, घटेगा। और माल अब बाहर से मंगाए हैं और यहाँ महाराष्ट्र में निकलने स्टार्ट हो गया है। अब रेट घटेगा, 2-4 दिन, 8 दिन, 10 दिन में घट जाएगा।
तो व्यापारी लोगों का भी मुश्किल हो रहा है।
अब हम लोगों को तो बहुत मुश्किल हो रहा है। अभी पहले 10 पैकेट प्याज लाते थे तो 3000, 4000, 10,000 होता था। अभी 10 पैकेट प्याज लाने से 50,000 हो जा रहा है सब। फिर हम लोगों को भी परेशानी हो रहा है सब।
तो सारे लोग परेशान है प्याज।
सब परेशान, प्याज के लिए सब परेशान है।
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୈତ୍ରୀ ଜରିଆରେ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ପିଆଜ ଯୋଗାଇବାକୁ ବ୍ୟବସ୍ଥା କରାଯାଇଥିବା ବେଳେ ମୈତ୍ରୀଠାରେ ମଧ୍ୟ ବିଭିନ୍ନ ଦିବସରେ ପିଆଜ ମିଳୁନଥିବା ଲୋକେ କହିଛନ୍ତି। ତେବେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ଜିଲ୍ଲାରେ ପିଆଜର ଦର ନିୟନ୍ତ୍ରଣ କରିବା ପାଇଁ ଠୋସ୍ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି।